ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର କଦଳୀଗଡ଼ ବିଶିପାଲି ଛକ ନିକଟରେ ସମ୍ବଲପୁର ମୋବାଇଲ ସ୍କ୍ୱାଡ୍ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 10 କେଜି ଗଞ୍ଜେଇ ସହ ଏକ ୱାଗନର ଗାଡ଼ି ଜବତ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ରାଜ୍ୟର ଅଶୋକ ସିଂ, ରଞ୍ଜନ କୁମାର, ରାଜେନ୍ଦ୍ର ରାମ ଓ କନ୍ଧମାଳ ଜିଲ୍ଲାର ରଞ୍ଜନ ନାୟକ। ଅନ୍ୟପଟେ କିଛି ସମୟ ପରେ ସେହି ରାସ୍ତା ଦେଇ ଆସୁଥିବା ଓ ଏକ ମାରୁତି ସୁଜୁକି କାରରେ 4 କେଜି ଗଞ୍ଜେଇ ସହ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଦ୍ୱିତୀୟ ଚଢ଼ାଉରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାଁ ଆଶିଷ ବାଘ ବୋଲି ଜଣାପଡ଼ିଛି। ଏହି ଚାଲାଣକାରୀମାନେ ବୌଦ୍ଧ ଜିଲ୍ଲା ଅଞ୍ଚଳରୁ ଗଞ୍ଜେଇ ଆଣି ସମ୍ବଲପୁର ଆଡ଼କୁ ଆସୁଥିଲେ। ତେବେ ଗଞ୍ଜେଇ ଚାଲାଣ କରୁଥିବା ନେଇ ସମ୍ବଲପୁର ମୋବାଇଲ ସ୍କ୍ୱାଡ୍, ରେଢ଼ାଖୋଲ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ କଦଳୀଗଡ଼ ବିଶିପାଲି ଛକ ପାଖକୁ ଯାଇ ଗାଡ଼ି ଦୁଇଟିକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ି ଦୁଇଟିରୁ ମୋଟ 14 କେଜି ଗଞ୍ଜେଇ ମିଳିବା ପରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।